ସେ ଭାବର ଠାକୁର, ତାହାକୁ ମନ ଭିତରୁ ଯଦି ଜଣେ ଭକ୍ତିର ସହକାରେ ଡାକୁଛେ ତ ତାହାକୁ ସେ ନିଶ୍ଚୟ ପାଇପାରସି। କାଣା ହେଲା ଯେ କି ସେ ହେଉଛନ୍ ଭକ୍ତ ବତ୍ସଳ, ଭକତମାନଙ୍କର ମନର କଥା ବୁଝିଥିସନ୍। ମହାପ୍ରଭୁଙ୍କର ପାଇବାର ଯେତ୍କି ସହଜ ସେତ୍କି କଷ୍ଟ ଫିଲ୍। ଆଉ ଭଗବାନଙ୍କୁ ଅନୁଭବ କରିକିନା ତାହାଙ୍କର ଯେନ୍ ଅନୁଭୂତି ମାନେ ରହିଛେ ସେଟା ଭିନେ ଭିନେ ରହିଥିସି, ଭିନେ ଭିନେ ଲୋକମାନଙ୍କର ଲାଗି। କିଏ କେନ୍ଠାନେ ଯେ କେନ୍ ହିସାବେ ତାର ମହାପ୍ରଭୁଙ୍କୁ ପାଇଥିସି ସେଟା ସେ ଲୋକ ହିଁ ଜାଣିଥିସି, ତାର ଭାବ ହିଁ ଜାଣିଥିସି। କାହେଲେ ଯେ କି ମହାପ୍ରଭୁ ତ ଭାବନାଥି ହିଁ ବସିଥିସନ୍, ମାନଲେ ମହାପ୍ରଭୁ ନାହେଲେ ପଥର। ଇ କଥାଟା ପୁରାପୁରି ଇ ଜାଗାନେ ବସୁଛେ। ହେନ୍ତା ଗୋଟେ ଘଟଣା ଇହାଚିନ୍ ସୋନପୁର ସହରନେ ଦେଖବାର୍ ଲାଗି ମିଲିଛେ, ଯେନ୍ଠାନେ କି ଭକତ ଆର୍ ଭଗବାନଙ୍କର ଗୋଟେ ଅପୂର୍ବ ମିଲନ ହେଇଛେ, ସେଟା ବି ଗୋଟେ ଭିନେ ଢଙ୍ଗେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ପହ ପହ ସକାଲୁ ଭଗବାନଙ୍କର ଭେଟ। ସେଦିନ ସକାଲୁ ଉଠିକିନା ଯେନ୍ତା ହିସାବେ ସେ ମର୍ଣ୍ଣିଂ ୱାକ୍ କରି ଯାଏସନ୍ ସେ ହିସାବେ ତାଙ୍କର ସାଙ୍ଗସାଥି ମାନଙ୍କର ସାଙ୍ଗେ ଯାଉଥିଲେ। ଦୁସରା ଦିନ ମାନକେ ଯେନ୍ତା ଗପ କରିକିନା ସେମାନେ ଯାଉଥିସନ୍ ସେ ହିସାବେ ହିଁ ଚାଲିଥିଲା ତାଙ୍କର ଇ ମର୍ଣ୍ଣିଂ ୱାକ୍। ହେଲେ ବାଟେ ଘଟଲା କିଛି ଅଦ୍ଭୁତ ଘଟଣା, ଯେନ୍ଟାକି ସେ ଏନ୍ତା ହେବା ବୋଲି କେବେ ଭାବି ନାଇଥାଇ। ଏଇ କଥାଟା କିଛି ଜଣଙ୍କର ଲାଗି ବହୁତ ବଡ଼ ନୁହେଁ ସେ, ହେଲେ ଗୋଟେ ଭକ୍ତର ଲାଗି ଗୋଟେ ଭକ୍ତିର ଭାବନାରେ ଯଦି ଆମେ ଏଇ ଜିନିଷଟାକେ ଦେଖୁଛୁ ଏଇଟା ବହୁତ ବଡ଼ କଥା ଏ। କାହେଲେ ଯେ କି ଭକତ ଆର୍ ଭଗବାନଙ୍କର ଭାବଟା ଦୁସରା ଏ, ସେଟା ଗୋଟେ ଭକତ ଆଉ ତାର ଭଗବାନ ହିଁ ବୁଝିପାରବେ। ତ ଏଇ ଜାଗାନେ ବି ଏନ୍ତା କିଛି ଘଟଣା ଘଟିଥିଲା ସେଦିନ। ସକାଳୁ ଚାଲି ଚାଲି ଗଲା ବେଲକେ ହଠାତ୍ ସେ ବାଟେ ଅଟକି ଯାଇଥିଲେ। କାହେଲେ ଯେ କି ତାଙ୍କର ଆଁଖନେ ଏନ୍ତା କିଛି ପଡ଼ିଥିଲା ଯେନ୍ଟା କି ସେ କେବେ ଭାବି ନାଇଥାଇ। ରାସ୍ତାନେ ବହୁତ ଲୋକ ଚାଲିକିରି ଯାଉଥିଲେ, ହେଲେ ଏଇ ଜିନିଷ ପ୍ରତି କାହାରି ଆଁଖ ନେଇ ପଡ଼ିଥାଇ, ତାଙ୍କର ଆଖି ହିଁ ଏକଲା ପଡ଼ିଥିଲା ଯାଇକିରି। ରାସ୍ତା ତରାନେ ସେ ତିନି ମହାପୁରୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦାରୁ ବିଗ୍ରହ ଥୁଆ ହେଇଥିବା ଦେଖବାର୍ ଲାଗି ପାଇଥିଲେ। ପହେଲା ତ ଏଇ ଜିନିଷ ଦେଖିକିନା ସେ ନାଇଁ ଭାବିଥାଇ ଯେ ଇଠାନେ ମହାପ୍ରଭୁ କେନ୍ତା କରି ଆସିଲେ। ହେଲେ ଘରେ ଅଟକିକିରି ଯେତ୍କି ବେଲେ ଭଲସେ ନିଘା କରିକିରି ଦେଖିଲେ ତ ସେ ଜାଗାନେ ସତେ ମହାପ୍ରଭୁଙ୍କର ବିଗ୍ରହ ରଖା ହେଇଥିଲା। ତାଙ୍କର ସାଙ୍ଗେ ତାଙ୍କର ଯେନ୍ ସାଙ୍ଗସାଥି ଥିଲେ ତାହାଙ୍କୁ ସେ କହିଥିଲେ ଏଇ କଥାଟା। ତାପରେ ସମସ୍ତେ ଯେତେବେଲେ ମିଶିକିନା ସେ ଜାଗାକେ ପହଞ୍ଚିଥିଲେ ସେଠାନେ ମହାପ୍ରଭୁଙ୍କର ବିଗ୍ରହ ରହିଥିଲା। ସେ ଚାରିଆଡ଼କେ ବୁଲିକିନା ଦେଖିଥିଲେ ଯେ କିଏ ଭାଲ ରଖିଛେ କି ପକେଇଛେ କି ଆର୍ କାହାର ମହାପ୍ରଭୁ କେ ବୋଲି, ହେଲେ ଏଇସବୁ କିଛି ନାଇଁ ହେଇଥାଇ। ସେଠାନେ ସେ ଯେତ୍କି ବେଲକେ ମହାପ୍ରଭୁଙ୍କୁ ଦେଖିଥିଲେ ସେ ନିଜେ ଘରକେ ଆନବାର୍ ଲାଗି ଭାବିଥିଲେ ଆରୁ ଘରେ ଆନିକି ତାହାଙ୍କୁ ପୂଜା କରବାର୍ ଲାଗି ବି ଚିନ୍ତା କରିଥିଲେ। ଏଇ ଘଟଣାଟା ହେଉଛି ସୋନପୁର ସହରର। ସୋନପୁର ସହରର ସୁରେଶ ମହାପାତ୍ରଙ୍କର ସାଙ୍ଗେ ଏନ୍ତା ଗୋଟେ ଘଟଣାଟେ ଘଟିଛେ, ଯେନ୍ ଜାଗାନେ କି ସେ ତାଙ୍କର ମହାପ୍ରଭୁଙ୍କୁ ପାଇଛନ୍, ପାଇକିରି କେତନିଟେ ଖୁସି ହେଇଯାଇଛନ୍, ଭାବବିହ୍ୱଳ ବି ହେଇଯାଇଛନ୍ ଯେ ତାହାକୁ ମହାପ୍ରଭୁ ଏନ୍ତା ହିସାବେ ରାସ୍ତା ତରାନୁ ମିଲବେ ସେ ସେଟା କେବେ କଳ୍ପନା ବି ନାଇଁ କରିଥାଇ। ତାହାଙ୍କର ଲାଗି ଇ କଥାଟା ବହୁତ ବଡ଼ ଆଏ ଆର୍ ପ୍ରତ୍ୟେକଟା ଭକତଙ୍କର ଲାଗି ବି ଇ କଥାଟା ବହୁତ ବଡ଼ ଆଏ। ମହାପ୍ରଭୁଙ୍କୁ ପାଇଲା ଉତାରୁ ସେ ତାହାଙ୍କୁ ତ ଘରକେ ନେଇ ଆସିଥିଲେ। ଘରକେ ଆନିକିନା ତାଙ୍କର ସ୍ତ୍ରୀଙ୍କୁ ଇ ବାବଦେ ସବୁ ଜନେଇଥିଲେ। ସ୍ୱାମୀ ସ୍ତ୍ରୀ ଦୁହି ଜଣ ଯେହେତୁ ମହାପ୍ରଭୁଙ୍କୁ ବହୁତ ବିଶ୍ୱାସ କରସନ୍, ଜଗନ୍ନାଥକୁ ବହୁତ ଭଲ ପାଏସନ୍, ତାଙ୍କର ପୂଜା କରସନ୍, ତ ତାହାଙ୍କୁ ସେମାନେ ପାଇଥିବାନୁ କେତନିଟେ ଖୁସି ହେଇଥିଲେ। ମହାପ୍ରଭୁଙ୍କୁ ଅମୃତ ସ୍ନାନ କରେଇକିନା ଘରେ ରଖିକିନା ପୂଜା କରୁଛନ୍ ଦୁହି ଜଣ। ଆଗକେ ମହାପ୍ରଭୁଙ୍କର ସେବା କରବାର୍ ଲାଗି ସେମାନେ ସ୍ଥିର କରିଛନ୍। ମହାପ୍ରଭୁ ତାଙ୍କୁ ଏନ୍ତା ହିସାବେ ମିଲିଛନ୍, ସେଥିର୍ଲାଗି ସେମାନେ ମହାପ୍ରଭୁଙ୍କୁ କେତନି ଧନ୍ୟବାଦ ଜନେଇଛନ୍ ମନେ ମନେ। ଆରୁ ଇ କଥାଟା କହିଲା ବେଲକେ ସେମାନଙ୍କର ଆଖିନୁ ବି ଖୁସିର ଲୁହୁ ଝରି ଆସିଥିଲା। ସମସ୍ତେ ଜାନିଛନ୍ ଯେ କାଲିଆ ମହାପ୍ରଭୁ ହେଉଛନ୍ ଭାବର ଠାକୁର। ତାହାକୁ ଭାବର ସହିତ ମନର ଭକ୍ତିରେ ଡାକଲେ ସେ କେହେସି ଜାଗାନେ ବି ଆମର ପାଶେ ପହଞ୍ଚିଥିସନ୍ ଆଉ ଇ ଜାଗାନେ ବି ଏନ୍ତା ହେଇଛେ। ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛି ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଦେଖୁଥିଲେ ପେଜ୍କେ ଲାଇକ୍ ଆଉ ସେୟାର କରିଦେବେ। ୟୁଟ୍ୟୁବ୍ରେ ଦେଖୁଥିଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।